Reporters Today, Odisha's fastest growing web news channel.
Konark ଚନ୍ଦ୍ରଭାଗାଠାରେ ପରିବେଶ ସୁରକ୍ଷା ନେଇ ସଚେତନତା ବାର୍ତ୍ତା ବାଣ୍ଟିଲେ ବାଲୁକା ଶିଳ୍ପୀ। ଆନ୍ତର୍ଜାତିକ ବାଲୁକା କଳା ଉତ୍ସବ 2018ର ତୃତୀୟ ଦିବସରେ ବାଲୁକା ଶିଳ୍ପୀମାନେ ସେମାନଙ୍କ ନିଖୁଣ କଳାରେ ପରିବେଶ ସୁରକ୍ଷା ସମ୍ପର୍କରେ ଜନସଚେତନା କରାଇଛନ୍ତି। ବିଶେଷ କରି ପ୍ଲାଷ୍ଟିକ ମୁକ୍ତ ସମାଜ, ଜଙ୍ଗଲ ନଷ୍ଟ ନକରି ଜଙ୍ଗଲ ସୁରକ୍ଷା କରିବା ନେଇ ବାର୍ତ୍ତା ବାଣ୍ଟିଛନ୍ତି ବାଲୁକା ଶିଳ୍ପୀ, ଯାହାକି ଅତି ହୃଦୟସ୍ପର୍ଶୀ ହୋଇପାରିଛି ଦର୍ଶକମାନଙ୍କର। ଦେଶ ବିଦେଶରୁ ଆସୁଥିବା ବାଲୁକା ଶିଳ୍ପୀମାନଙ୍କର ଏହି ପରିବେଶ ସୁରକ୍ଷା ଆଜି ଚନ୍ଦ୍ରଭାଗା ବେଳାଭୂମିରେ ଦର୍ଶକମାନଙ୍କୁ ବାନ୍ଧି ରଖିବାରେ ସକ୍ଷମ ହୋଇପାରିଛି। ଏହି କାର୍ଯ୍ୟକ୍ରମରେ ଦେଶ ବିଦେଶରୁ ବହୁ କଳାକାରମାନେ ଆସି ସେମାନଙ୍କର କଳା ଦେଖାଇବାର ସୁଯୋଗ ପାଉଛନ୍ତି ବୋଲି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ କହିଛନ୍ତି। ଗତବର୍ଷ ତୁଳନାରେ ଚଳିତ ବର୍ଷ ବାଲୁକା କଳାକାର ଓ ପର୍ଯ୍ୟଟକଙ୍କୁ ବୃଦ୍ଧି ହୋଇଛି ବୋଲି ମତ ମଧ୍ୟ ରଖିଛନ୍ତି।
ନାଇଁ, ନିଶ୍ଚିତ ଭାବରେ ଆଜିର ଥିମ୍ ଅଛି ପରିବେଶକୁ ନେଇକରି। ତେଣୁକରି ପିଲାମାନେ ତାଙ୍କ ତାଙ୍କ ୱେରେ, କିଏ ପ୍ଲାଷ୍ଟିକ୍ ପଲ୍ୟୁସନ୍ଠୁ ଆରମ୍ଭ କରି ଏନଭାରମେଣ୍ଟଠୁ ଆରମ୍ଭ କରି ଏନଭାରମେଣ୍ଟର ଯେଉଁ ଡିଫରେଣ୍ଟ ଥଟ୍ସ ଅଛି, ତାକୁ ପିଲାମାନେ କରିଛନ୍ତି ଏବଂ ଫରେନ୍ ଆର୍ଟିଷ୍ଟମାନେ ମଧ୍ୟ ତାରି ଉପରେ ସବୁ ସ୍କଲ୍ପଚର୍ ସବୁ କରୁଛନ୍ତି, ଆପଣ ଦେଖିଥିବେ। ଏବଂ ଆମର ଏ ବର୍ଷ ଯେଉଁ ନ୍ୟାସନାଲରୁ 10 ଜଣ ଆର୍ଟିଷ୍ଟ ଆସିଛନ୍ତି ଭାରତର ବିଭିନ୍ନ ପ୍ରାନ୍ତରୁ, ସେମାନେ ମଧ୍ୟ ତାଙ୍କ ୱେରେ ପଲ୍ୟୁସନକୁ କେମିତି ଆମେ ସଚେତନ କରିପାରିବା ପଲ୍ୟୁସନ୍ ଉପରେ ଲୋକମାନଙ୍କୁ, ସେମାନେ ମଧ୍ୟ ସ୍କଲ୍ପଚର୍ସ କରୁଛନ୍ତି।
आज का जो हमें सब्जेक्ट दिया गया है एनवायरनमेंट, जो पर्यावरण, तो पर्यावरण को बचाए रखना हमारे ह्यूमन बीइंग जो मानव है, जो बुद्धिशाली है, तो हमें समस्त जीव सृष्टि के लिए हमें कुछ करना चाहिए।
मैंने वो समुद्र के ऊपर देखा है, जो पॉल्यूशन होता है, उससे जो परेशानी होती है, जो उसमें मछली है, जो अपना एनिमल्स है, उनको जो प्रॉब्लम होता है, उसके बारे में दिखाया है। जो प्लास्टिक बेचते हैं, वो मछलियाँ खा जाते हैं, उससे उनको प्रॉब्लम होता है। मतलब पर्यावरण के ऊपर जो ये सब सब्जेक्ट दिखाया मैंने।
ये जो शिल्प बनाए जा रहे हैं, ये बहुत अच्छे हैं। सब लोगों ने ये देखना चाहिए और खास करके बच्चों लोगों ने ये जो बना रहे हैं, ये सीख के उससे मैसेज लेना चाहिए कि ये इन्वायरमेंट बचना है, बचाना है हमें।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।